ଜୀବନ ନେଉଛି ସ୍କ୍ରବ ଟାଇଫସ କୀଟ। ଏହି ବିଷାକ୍ତ କୀଟ ରାଜ୍ୟରେ ଆତଙ୍କ ଖେଳାଇଛି କହିଲେ ଚଳେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଏହାର ଆତଙ୍କ ଦେଖିବାକୁ ମିଳିଛି। ଏହି କୀଟ ସାଧାରଣତଃ ଚାଷ ଜମିରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଷ କାମ ଜୋରସୋରରେ ଚାଲିଥିବା ବେଳେ ଚାଷୀ ଜମିକୁ ଯାଉଥିବାରୁ ଏହି କୀଟ ଚାଷୀଙ୍କୁ କାମୁଡ଼ୁଥିବା ସୂଚନା ରହିଛି। ସର୍ବସାଧାରଣ ପୋଖରୀ, ବିଲ ଓ ଜଙ୍ଗଲକୁ ଯାଉଥିବା ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି।
ସ୍କ୍ରବ ଟାଇଫସ୍ ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ସାଧାରଣତଃ ଗୋଟେ ଟିକ୍ ବୋଲି ଗୋଟେ ପାରାସାଇଟ୍ ଥାଏ, ତାର ଦ୍ୱାରା ସେଟା ମାନେ ବାହିତ ହୁଏ, ଜଣଙ୍କ ପାଖରୁ ଆଉ ଜଣକୁ ଯାଏ। ତାର ପ୍ରାଇମେରୀ ସିମ୍ପଟମ୍ସ ରହିଲା ଫିଭର ରହିବ, muscle pain, body pain and headache ଏସବୁ ରହିବ। ଯଦି ଡାକ୍ତର ଯେଉଁମାନେ ଟ୍ରିଟିଂ ଫିଜିସିଆନ୍ ତାକୁ ସସ୍ପେକ୍ଟ କରନ୍ତି ଏବଂ ଅନ୍ୟ ଜିଲ୍ଲା ଯେଉଁ ଅନ୍ୟ ଡିଜିଜ୍ ଗୁଡ଼ାକ ଲାଇକ୍ ମ୍ୟାଲେରିଆ, ୟୁରିନ୍ ଇନଫେକ୍ସନ୍ କିମ୍ବା ରେସ୍ପିରେଟୋରୀ ଇନଫେକ୍ସନ୍, ସେଗୁଡ଼ାକ ପାଇଁ ସେ ଟ୍ରିଟମେଣ୍ଟ ଦିଅନ୍ତି ଏବଂ ତାପର ତା ସତ୍ତ୍ୱେ ବି ଯଦି ରୋଗୀର ମାନେ ଭଲ ନ ହୁଏ, ଆମର ଫ୍ୟାସିଲିଟିଜ୍ ଅଛି, ଆରଜିଏଚ୍ ରାଉରକେଲାରେ ଅଛି ଏବଂ ଡିଏଚ୍ଏଚ୍ ସୁନ୍ଦରଗଡ଼ର ଲାବୋରେଟୋରୀ ଅଛି। ଆମେ ଟେଷ୍ଟ ବି କରୁଛୁ ଏବଂ ଯଦି ତାର କନଫର୍ମେସନ୍ ବାହାରିଲା, ତେବେ ଆମର ଟ୍ରିଟମେଣ୍ଟ ପାଇଁ ଡ୍ରଗ୍ସ ବି ଆଭେଲେବୁଲ୍ ଅଛି।
ଏହାର ଲକ୍ଷଣ ସାଧାରଣ ଜ୍ୱର ଭଳି। ସ୍କ୍ରବ ଟାଇଫସରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ହଠାତ୍ ଜ୍ୱର, ଥଣ୍ଡା, ତଳିପେଟରେ ଯନ୍ତ୍ରଣା, ଦେହ ହାତ ଘୋଳାବିନ୍ଧା ଆଦି ସମସ୍ୟା ଦେଖାଦିଏ। କୀଟ କାମୁଡ଼ିଥିବା ସ୍ଥାନ ନାଲି ପଡ଼ିଯିବା ସହିତ ଫୋଟକା ପରି ଦେଖାଯାଏ। କୌଣସି ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଏପର୍ଯ୍ୟନ୍ତ ବିଷାକ୍ତ କୀଟ କାମୁଡ଼ା ଶିକାର ହୋଇ ୫ ଜଣଙ୍କର ମୃତ୍ୟୁ ହେଲାଣି। ବରଗଡ଼ ଜିଲ୍ଲାର ଅତାବିରା, ଭେଡେନ, ବରପାଲିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ସୋହେଲା ବ୍ଲକ ଅଞ୍ଚଳରୁ ୨ ଜଣଙ୍କର ମୃତ୍ୟୁ ହେଲାଣି। ଏମାନେ ସମସ୍ତେ ବେସରକାରୀ ହସ୍ପିଟାଲ ଓ କ୍ଲିନିକ୍ରେ ଚିକିତ୍ସିତ ହେଉଥିଲେ। ବରଗଡ଼ ଜିଲ୍ଲାରେ ଅଗଷ୍ଟ 23 ତାରିଖ ସୁଦ୍ଧା 178 ଜଣଙ୍କ ମଧ୍ୟରୁ ୩ ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ସେପ୍ଟେମ୍ବର ମାସ 13 ତାରିଖ ସୁଦ୍ଧା 127 ଜଣଙ୍କ ଟେଷ୍ଟ ପରେ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି ୪ ଜଣ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସ୍କ୍ରବ ଟାଇଫସରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ଏହାର ମଧ୍ୟ ସାଧାରଣ ଜ୍ୱର ପରି ଲକ୍ଷଣ ରହୁଥିବାରୁ ଠିକ୍ ସମୟରେ ପରୀକ୍ଷା କରାଇବା ସହ ଔଷଧ ଖାଇବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।